ଜୟ ଜଗନ୍ନାଥ। ମୋ ଘର ମୋ ବଗିଚା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବହୁଦିନ ପରେ ଆଜି ବଗିଚାକୁ ଆସିଲି। ଘରେ ଆବସେଣ୍ଟ ରହିଯାଇଥିଲି, ପ୍ରାୟ 8 ଦିନ ହେଇଗଲା। ଏମିତି ବାହାରକୁ ଯିବା ଦରକାର ପଡ଼ୁଛି ମଝିରେ ମଝିରେ, ଏମିତି ତ ଲାଗି ରହିବ। 8 ଦିନ ପରେ ମୋ ବଗିଚାର ଗୋଟିଏ ଛୋଟିଆ ଭ୍ୟୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। କାଲି ରାତିରେ ମୁଁ ଫେରିଲି। କାଲି ରାତିରେ ମୁଁ ଟର୍ଚ୍ଚ ଲଗେଇକି ଗଛ ସବୁ ଦେଖିଲି ଆଉ ଗଛ କିଛି ମୋର ଖରାପ ହେଇଯାଇଛି। କାଲି ରାତିରୁ ମୋର ବହୁତ ମନ ଖରାପ, ମୋର ଦେହ ବି ଖରାପ ଲାଗୁଛି। କିନ୍ତୁ କାଲି ରାତିରେ ଗଛ ଗୁଡ଼ିକ ଏମିତି ଦେଖିଲା ପରେ ଆଜି ସକାଳୁ ଆଉ ଜମା ମୋର ଚିନ୍ତାରେ ଅଛି, କେମିତି ଗଛ ଗୁଡ଼ିକ ବଞ୍ଚିବ କି କ'ଣ। ଛୋଟ ଛୋଟ ଚାରା ଗୁଡ଼ିକ ସବୁ ଶୁଖିଯାଇଛି, ତାକୁ ପାଣି ଦେବି। ସେଥିପାଇଁ ସକାଳ 5ଟାରୁ ଉଠିଲି। ଏଠି ଗୋଟେ କୁଣ୍ଡରେ ଲାଗିଥିଲା ମୋର ଅପରାଜିତା ଗଛ, ଲାଗି ତ ନଥିଲା, ଏଇଟା ମଞ୍ଜି ପଡ଼ିକି ଗଛ ଉଠିଥିଲା, କିନ୍ତୁ ଏଥିରେ ଫୁଲ ଫୁଟି ନଥିଲା। ମୁଁ ତାକୁ ଅପେକ୍ଷା କରିଥିଲି କେମିତି ଫୁଲ ଫୁଟିବ ବୋଲି। ଇଏ ମଲ୍ଟିପେଟାଲର ବ୍ଲୁ କଲର୍ର ଫୁଲଟି ଫୁଟିଛି। ତାକୁ ମୁଁ ଆଉ ଗୋଟେ କୁଣ୍ଡକୁ ବାହାର କରିନେବି। ଏଠି ଦେଖନ୍ତୁ, ମେକ୍ସିକାନ୍ ପିଟୁନିଆର ସବୁ ଛୋଟ ଛୋଟ ଗଛ ଉଠିଛି ମଞ୍ଜି ପଡ଼ିକି, ଆଉ ଘାସ ତ ବହୁତ ଜୋର ହେଇଗଲାଣି। ସପ୍ତାହେ ଆବସେଣ୍ଟ ରହିଗଲେ ସପ୍ତାହେ ସମୟ ତ ବହୁତ କିଛି। ଗଛ ସବୁ କିଏ କୁଆଡ଼େ ଅନାବନା ଭାବରେ ବଢ଼ିଲେଣି। ଗଛ ଗୁଡ଼ାକୁ ସବୁ କାଟିକି ସେପ୍ ଦେବାକୁ ପଡ଼ିବ, ତା ସହିତ ଘାସ ସବୁ ବାଛିବାକୁ ପଡ଼ିବ। ଶୀତଦିନ ପାଇଁ ବଗିଚାକୁ ପ୍ରସ୍ତୁତ କରିବାର ଅଛି। ଏପଟେ ମଲ୍ଲିଫୁଲ ଗଛ ସବୁ ତାକୁ ବାହାର କରିବାକୁ ପଡ଼ିବ କୁଣ୍ଡ ଗୁଡ଼ିକୁ, ଆଉ ଶୀତଦିନିଆ ଗଛ ସବୁ ଏଠି ରଖିବାକୁ ପଡ଼ିବ। ଏଠି ମୋର ସବୁ ରଖି ନେଇଥିଲି ସେବତୀ ଚାରା ଗୁଡ଼ିକ, ଯେଉଁ ରିପୋର୍ଟିଂ କରିଥିଲି ସେବତୀ ଚାରା ଆଉ ହରଗୌରୀର ଗଛ, ଜିନିଆ ଗଛ, ଏମିତି କିଛି ସବୁ ରଖି ନେଇଥିଲି। ଏଇ ହାଇବ୍ରିଡ଼ ସେବତୀ ଗୁଡ଼ିକ ଏଠି ବର୍ଷା ପାଣି ପଡ଼େନି, କିନ୍ତୁ ଖରା ଟିକେ ପଡ଼େ, ସେଥିପାଇଁ ଏଠି ରଖି ନେଇଥିଲି। ଏଇ ଗଛ ଗୁଡ଼ିକ ମୋର ଭଲ ଭାବରେ ସୁରକ୍ଷିତ ଅଛି। ଏଇଠି ଛୋଟ ଛୋଟ ପଲିଥିନରେ 5ଟା ଲଗେଇଥିଲି ସେବତୀ ଚାରା। ଦେଖନ୍ତୁ, 5ଟା ଯାକ ଖରାପ ହେଇଗଲା। ଚାରା ଗୁଡ଼ିକ ଏତେ ସୁନ୍ଦର ଭାବରେ ବଢ଼ୁଥିଲା, ଆଉ ଏଇ କୁଣ୍ଡରେ ହୋଲ୍ ନଥିଲା, ସେସବୁ ପଚିଗଲା। ଯାହାକୁ କହିକି ଯାଇଥିଲି ଗଛ ଦେଖିବା ପାଇଁ, ସିଏ ବୋଧେ ଭାବିଛି ବର୍ଷା ଦିନ ତ ବର୍ଷା ହେଉଛି, ଗଛ ତ କିଛି ମରିବାର ନାହିଁ, ଏମିତି ଭାବିକି ଯେଉଁ ଛୁଟି ପଡ଼ିଛି ନୂଆଖାଇ ଆଉ ଗଣେଶ ପୂଜା, ସେ ଆବସେଣ୍ଟ ରହିଯାଇଛି। ଏମିତି ହେଇକି ସବୁ ଗଛ ବି ଖରାପ ହେଇଯାଇଛି। ଏପଟେ ସବୁ ଛୋଟ ଛୋଟ ଚାରା ଲଗେଇଥିଲି ଡାଳ କାଟିକି। ଇଏ ଗୋଟେ ସଦାବିହାରୀ ଗଛ। ଆଉ ସବୁଠୁ ବଡ଼ କଥା ହେଲା, ଏଇ ସଦାବିହାରୀ ଗଛଟି ମୋର ଫଙ୍ଗସ୍ ହେଇ ଆସୁଥିଲା, ତା'ର ମଞ୍ଜି ବି ମୋ ପାଖରେ ନଥିଲା। ସେତେବେଳେ ମୁଁ ତା'ର ଡାଳ କାଟିକି ଲଗେଇ ନେଇଥିଲି, ଆଉ ଡାଳ ଗୁଡ଼ିକ ବହୁତ ସୁନ୍ଦର ଭାବରେ ବଢ଼ିଥିଲା ଏବଂ ଫୁଲ ବି ଫୁଟି ଆସୁଥିଲା। ଆଉ ଗଛଟି ମୋତେ ଲାଗୁନି ଆଉ ବଞ୍ଚିବ। ୟାର କିଛି ମଞ୍ଜି ମୋ ପାଖରେ ବି ନାହିଁ। ଗଛଟି ପୁରା ବଗିଚାରୁ ଚାଲିଯିବ କି କ'ଣ ଦେଖାଯାଉ। ଇଏ ସବୁ ଗଛ ଏମିତି ଝାଉଁଳି ଯାଇଛି। ତାକୁ କହିକି ଯାଇଥିଲି ଯେ ଟିକେ ଏଗୁଡ଼ାକରେ ପାଣି ସ୍ପ୍ରେ କରିଦେବା ପାଇଁ ମଝିରେ, ଆଉ ସିଏ ବୋଧେ ଏମିତି ହାଲକା ଫୁଲକା ନେଇଛି ଯେ ହଁ ବର୍ଷା ଦିନ ତ ଗଛ କିଛି ମରିବନି, ଏମିତି ଭାବିକି ସେ 2 ଦିନ ମଝିରେ ଆବସେଣ୍ଟ ରହିଯାଇଛି। ସବୁ ଗଛ ଏମିତି ମୋର ଶୁଖିଗଲା, ମରିଗଲା। ଆଉ ଏସବୁ ଦେଖିଲା ପରେ ମୋତେ ଭଲ ବି ଲାଗୁନି ଜମା। ଇଏ ସଦାବିହାରୀ ଗଛ ମୋ ପାଖରେ ଆଉ ନାହିଁ। ଏଇ ଯେଉଁ ବଡ଼ ବଡ଼ କୁଣ୍ଡରେ ଗଛ ଗୁଡ଼ିକ ସବୁ ଲାଗିଛି, ଏଇ ଗଛ ସବୁର କିଛି ଅସୁବିଧା ହେବାର ନାହିଁ। ଏଇ ବଡ଼ ବଡ଼ କୁଣ୍ଡରେ ଗଛ ଲଗେଇଲେ ନା ଖରା ସମୟରେ ନା ବର୍ଷା ସମୟରେ ଗଛ କିଛି ବି ଅସୁବିଧା ହୁଏନି। ଗଲାବେଳେ ପ୍ରତ୍ୟେକ ଗଛରେ ଖତ ଦେଇକି ଯାଇଥିଲି। ସପ୍ତାହେ ପରେ ଫେରିଲା ବେଳକୁ ଗଛମାନଙ୍କରେ ଫୁଲ ଫୁଟିଥିବ। ତା ରେଜଲ୍ଟ ବି ଠିକ୍ ଆସିଛି, ଛୋଟ ଛୋଟ କଢ଼ ବି ଆସୁଛି ସବୁ ଗଛରେ। ଆଉ ବର୍ତ୍ତମାନ ମୋର ଭୁଲଟା ମୁଁ ବୁଝିପାରୁଛି। ସେଇ ଛୋଟ ଛୋଟ ଚାରା ଗୁଡ଼ିକ ଏଇ ବଡ଼ କୁଣ୍ଡ ଭିତରେ ରଖିଦେଇଥିଲେ ଗଛ ଗୁଡ଼ିକ ବଞ୍ଚି ଯାଇଥାନ୍ତା। ସେତେବେଳେ ମୁଁ ଭାବିଲି ଛୋଟ ଛୋଟ ଚାରା ତ ବର୍ଷା ପାଣି ପଡ଼ିକି ପଚିଯିବ, ସଦାବିହାରୀ ଗଛ ବର୍ଷା ପାଣି ପଡ଼ିକି ଫଙ୍ଗସ୍ ହେଇଯିବ, ଏମିତି ଭାବିକି ତାକୁ ଅଲଗା ରଖି ନେଇଥିଲି। ବଡ଼ ବଡ଼ ଗଛ ଗୁଡ଼ିକ ତ ସବୁ ବହୁତ ସୁନ୍ଦର ଭାବରେ ଫୁଟୁଛି ଫୁଲ। ଆଉ ଏଇଠି କିଛି ଚାରା ବି ରଖିଥିଲି। ଏଠି ମୋର ଗେଣ୍ଡୁ, କସମସ୍, ଏମିତି ଆଉ ସବୁ ଯାହା ଡାଳ ଲଗେଇଥିଲି। ଏଠି ଟିକେ ଖରା ପଡ଼େ ଆଉ ବର୍ଷା ପାଣି ବି ପଡ଼େ। ଏଠି ସବୁ ଗଛ ରଖି ନେଇଥିଲି। ଏସବୁ ଗଛ ଠିକ୍ଠାକ୍ ଅଛି। ମନ୍ଦାର ଫୁଲ ତ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ପ୍ରତ୍ୟେକ ଗଛରେ ଫୁଟୁଛି। ଆଗକୁ ଆହୁରି 2 ମାସ ମନ୍ଦାର ଫୁଲ ଭଲ ଭାବରେ ଫୁଟିବ। ଡିସେମ୍ବର ମାସ ବେଳକୁ ମନ୍ଦାର ଗଛ ଡୋରମେନ୍ସରେ ଯାଇଥାଏ, ସେତେବେଳେ 2 ମାସ ଫୁଲ ବନ୍ଦ ହେଇଯାଇଥାଏ। ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ମନ୍ଦାର ଫୁଲ ଫୁଟୁଛି। ବର୍ତ୍ତମାନ ସକାଳ 5ଟା ସମୟ।
ଆଉ ଇଏ ପର୍ସେଲିନ୍, ପର୍ଚୁଲାକା ଏସବୁ କିଛି ଫୁଲ ଫୁଟିନି। ଆଉ କିଛି ସମୟ ପରେ ସବୁ ଫୁଲ ଫୁଟିଯିବ। ବର୍ତ୍ତମାନ ମୋ ଚାରାରେ ସବୁ ଟିକେ ପାଣି ଦେଇଦେବି। କେତେ କ'ଣ ଗଛ ମୋର ବଞ୍ଚିବ ଦେଖାଯାଉ। ଏବେ ବର୍ତ୍ତମାନ ଖରା ପଡ଼ି ଆସିଲାଣି। ପର୍ସେଲିନ୍, ପର୍ଚୁଲାକା ସବୁ ସୁନ୍ଦର ଭାବରେ ଫୁଟିଗଲାଣି। ଏଇ ପର୍ସେଲିନ୍ ଆଉ ପର୍ଚୁଲାକା ଫୁଲ ଗୁଡ଼ିକ ପ୍ରତ୍ୟେକ ଦିନ ଫୁଟୁଛି ଆଉ ଏତେ ସୁନ୍ଦର ଲାଗୁଛି ସକାଳ ସମୟଟା ବଗିଚା। ଦେଖନ୍ତୁ, ଆଉ କିଛି ଗଛ ନଥିଲେ ବି ଏଇ ଗଛ ଗୁଡ଼ିକ ବଗିଚାକୁ ବହୁତ ସୁନ୍ଦର କରିଥାଏ ଆଉ ବହୁତ ଶାନ୍ତି ବି ଲାଗେ। ଗଛ ଗୁଡ଼ିକରେ ପାଣି ଦେଇଥିଲି ସକାଳେ 5ଟା ବେଳେ, ଗଛ ଗୁଡ଼ିକ ସବୁ ଟିକେ ଫ୍ରେଶ୍ ହେଇଯାଇଛି। କିନ୍ତୁ ଏଇ ସଦାବିହାରୀ ଗଛଟି ବଞ୍ଚିବ କି ନାହିଁ ମୁଁ କହିପାରୁନି, ଦେଖାଯାଉ ଆଗକୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।